ଆସନ୍ତୁ, ଆଜି ଆମେ ଯିବା ଭୁବନେଶ୍ୱର କ୍ରାଉନ୍ ହୋଟେଲ। ସେଇଠି ଆମର ଗୋଟେ ପାର୍ଟି ଅଛି। ମୁଁ ବି ଆପଣଙ୍କୁ ଦେଖେଇବି କ୍ରାଉନ୍ ହୋଟେଲଟି କେମିତି। ଏବେ ଆମେ ଗୌରୀନଗର ବାହାରିକି ଯାଉଛୁ। ସନ୍ଧ୍ୟା ହେଇଗଲାନି। ମୋ ବସ୍କୁ ଅପେକ୍ଷା କରିକି ଗାଡ଼ିରେ ଯାଇଥାନ୍ତୁ ଯେ ଗାଡ଼ିଟି ଆମର ନାହିଁ, ଭାଇ ନେଇକି ପଳେଇଛନ୍ତି। ଯାହା ବି ହେଉନା କାହିଁକି, ବର୍ଷା ହେଉଛି ଯେହେତୁ, ଯେତେ ଲେଟ୍ ହେବ ସେତେ ଆମେ ପାର୍ଟିକୁ ଠିକ୍ ଟାଇମ୍ରେ ଯାଇକି ପହଞ୍ଚି ପାରିବା ନାହିଁ। ସେଥିପାଇଁ ଆମେ ଭାବୁଛୁ ମୋ ବସ୍ରେ ହେଲେ ପଳେଇବା। ଦେଖାଯାଉ ମୋ ବସ୍ଟି କେତେବେଳେ ଆସୁଛି। ଇଏ ଗୋଟେ ହୋଟେଲଟା, ଏଇଠିକୁ ଆମେ ଖାଇବା ସବୁବେଳେ ଅର୍ଡ଼ର କରୁ। ଏଇଟା ବଡ଼ ରେଷ୍ଟୁରାଣ୍ଟଟା। ଇଏ ହେଲା କ୍ରମା। କ୍ରମାରେ କ'ଣ ସବୁ ଅଛି, ଚାଲନ୍ତୁ ଦେଖିବା। ଚାଲ ଚାଲ। ଭଉଣୀ ଦୁଇ ଜଣ ପୁରା ଫେରିକି ମାର୍କେଟରୁ ଫେରି ଆସିଲେଣି। ଏବେ ସବୁ ଯେ ଯାହାର ଘରକୁ ଯାଉଛନ୍ତି। ଏତେ ବର୍ଷା ହେଉଛି, ଭଗବାନ, ବାରିଶ। ସବୁ ମଉସା ଜଣକୁ ଘରକୁ ତାଙ୍କର ଯାଉଛନ୍ତି। ଦେଖନ୍ତୁ, ଏ ଗାଡ଼ିରେ ଏମାନେ ସବୁ କୁଆଡ଼େ ସବୁ ଯାଇଛନ୍ତି। ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ତ ଆଉ କ'ଣ। ଦେଖନ୍ତୁ, ସବୁ ଯାଉଛନ୍ତି ଏବେ ଯେ ଯାହାର ଘରକୁ। ବର୍ଷା ଯେ ହେଉଛି, ଦେଖନ୍ତୁ।
ଚାଲ, ଗୋଟେ ଗାଡ଼ି କିଣି ନେଇଯିବା ହେଲେ। ଏତେ ବର୍ଷା। ଏଇ ଥାର୍ ଦେଖନ୍ତୁ, ଭଲ ଲାଗୁଛି କଲର୍ଟା। ଏଇଟା ଗୋଟେ ବଡ଼ ମୋ ବସ୍ ଷ୍ଟପ୍ଟା। ଏଇଠି ସମସ୍ତ ଲୋକମାନେ ଚଢ଼ିକି ଯାଆନ୍ତି ଏଇ ମୋ ବସ୍ ଷ୍ଟପ୍ରେ। ଏଇଟା କ'ଣ ପୋଲିସ ଗାଡ଼ି? ସବୁ ଚୋରମାନେ ବୋଧେ ଯାଉଛନ୍ତି ଆଉ ସବୁ ରାତିରେ ଫେରିଲେଣି ଚୋରି କରିକି। ଆଉ ଇଏ ଗୋଟେ ବଡ଼ ରେଷ୍ଟୁରାଣ୍ଟ, ଶ୍ରିୟା ରେଷ୍ଟୁରାଣ୍ଟ। ଦେଖନ୍ତୁ, ସମସ୍ତେ ଏବେ ଯାଉଛନ୍ତି ଯେ ଯାହାର ଘରକୁ। ବର୍ଷା ଛାଡ଼ିଲାଣି। ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ସେପଟୁ ଗାଡ଼ି ଆସୁଛି, ଏପଟେ ଗାଡ଼ି ଆସୁଛି। ଦେଖନ୍ତୁ କେମିତି ଲୋକମାନେ ପାର ହେଉଛନ୍ତି। ଦେଖନ୍ତୁ, ଆପଣ ବି ଦିନେ ଆସିଲେ ଏମିତି ରାସ୍ତାରେ କନଫ୍ୟୁଜ୍ ହେଇଯିବେ ନା କରିକି। ଦେଖନ୍ତୁ, ଦେଖନ୍ତୁ, ସବୁ ଏବେ ଘରକୁ ଯାଉଛନ୍ତି।
ଦେଖନ୍ତୁ, ସବୁ ସନ୍ଧ୍ୟା ହେଇଗଲାଣି, କାହିଁ ମୋ ବସ୍କୁ ଅପେକ୍ଷା କରି କରି ଆସୁନି। ଆମେ ଯେତେ ମୋ ବସ୍କୁ ଅପେକ୍ଷା କଲେ କ'ଣ ହେବ, ଆମେ ଆମର ସୁବିଧା ଦେଖିଲେ ଆଉ ସେ ଆମକୁ ବୁଝୁନି। ସେ ଯାହା ବି ହେଉନା କାହିଁକି, ଆମେ ତ ଅପେକ୍ଷା କରି କରି ରହିଲୁ। ଆଉ ଏ ଭାଇ ଜଣକ ପୁରା କେଟିଏମ୍ରେ ବୁଲିଲେଣି ଆଉ ତାଙ୍କର ଖୁସି ପୁରା ମଜାମସ୍ତି। ହଁ, ଏ ଗାଡ଼ିଟି ଯାଉଛି ଗୌରୀନଗର ଭିତରକୁ। ଦେଖନ୍ତୁ କେମିତି ରାସ୍ତାରେ କ୍ରସ୍ କରିବା ପାଇଁ। ଏଇ ତ ଆମେ ଏବେ ଆସି ପହଞ୍ଚିଲୁଣି ଜୟଦେବ ବିହାରରେ। ଜୟଦେବ ବିହାର ଦେଖନ୍ତୁ, ଏବେ ଆମେ ଯାଉଛୁ କ୍ରାଉନ୍ ହୋଟେଲ ଆଡ଼କୁ। ଜୟଦେବ ବିହାରର ଇଏ ଦୃଶ୍ୟଟି ହେଉଛି ଜୟଦେବ ବିହାରର। ଏପଟେ ନାବାର୍ଡ଼ରେ ଓହ୍ଲେଇକି ସେପଟ ସାଇଡ଼କୁ ଯିବା ପାଇଁ ପଡ଼ୁଛି। ସେଟା ଜୟଦେବ ବିହାର ଯାଉଛି, କିନ୍ତୁ ନାବାର୍ଡ଼ ସେଟା କୁହାଯାଉଛି। ଆଉ କ୍ରାଉନ୍ ହୋଟେଲ ନାବାର୍ଡ଼ ସେୟା କୁହାଯାଏ। ଦେଖନ୍ତୁ, ଏବେ ସିଡ଼ିଟା ପାର ହେଉଛୁ। ପାର ହେଇସାରିଲା ପରେ ଦେଖନ୍ତୁ, ଏଇଠି ଦ କ୍ରାଉନ୍ କ'ଣ ଲେଖା ହେଇଛି। ଦ କ୍ରାଉନ୍ ମାନେ ଏଇଟା କ୍ରାଉନ୍ ହୋଟେଲ ଆଡ଼କୁ ରାସ୍ତାଟି ଯାଉଛି। ଦେଖନ୍ତୁ, କେତେ ସାରା ଲୋକ ସବୁ ଯିବା ଆସିବା କରୁଛନ୍ତି ଯେ ଯାହାର କାମ ସାରିକି ଘରକୁ। ସନ୍ଧ୍ୟା ବି ହେଇଗଲାଣି। ଏବେ ପାର୍ଟିଟି ଆମର ଏଇ ଭିତରେ ଅଛି। ଏଇ ଦେଖନ୍ତୁ, ପୁରା ତାର ଏଣ୍ଟ୍ରି ଗେଟ୍। ଏଇଠି ବସିବା, ତାପରେ ପାର୍ଟିଟିକୁ ଏନ୍ଜୟ କରିବା। ଦେଖନ୍ତୁ, ଇଏ ତାର ହେଲା ବାହାରର ଦୃଶ୍ୟ, କ୍ରାଉନ୍ ହୋଟେଲ ଏଣ୍ଟ୍ରି କରିବାର ଦୃଶ୍ୟଟି। ଦେଖନ୍ତୁ, ଏ ଭାଇମାନେ ସବୁ ଆସିଛନ୍ତି। ପୁରା ଗାଡ଼ି ଲାଇନ୍ ବାଇ ଲାଇନ୍ ପୁରା ଥୁଆ ହେଇଛି ଆଉ ପୁରା ଲେଖା ହେଇଛି। ଦେଖନ୍ତୁ, ଠିକ୍ ସେ ଦେଖା ହେଉନି, କିନ୍ତୁ ମୁଁ ସେ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇଦେବି। ସେଠି ପୁରା ଲେଖା ହେଇଛି ଦ କ୍ରାଉନ୍। ଦେଖିବେ ଆପଣମାନେ ବି। ସେ ଯାହା ବି ହେଉନା କାହିଁକି, ଆମେ ଚାଲ ଯିବା ସେଇ ରାସ୍ତା ଦେଇକି, ପୁରା ଦେଖେଇବି ଆପଣଙ୍କୁ ହୋଟେଲଟା। ପୁରା ହୋଟେଲ ଭିତରେ କ'ଣ କ'ଣ ଅଛି, ତାର ଭ୍ୟୁଜ୍ କ'ଣ ଅଛି, ବିଚ୍ ଅଛି କେଉଁଠି, କ'ଣ ଅଛି, ସବୁ ଦେଖେଇବି। ଦେଖନ୍ତୁ, ଏଇଟା ତାର ଚାରିପାଖ। ଏ ଭାଇ ଜଣକ ଦେଖନ୍ତୁ, ପୁରା ସିରିଏଲି କେମିତି ଗାଡ଼ି ସବୁ ଥୁଆ ହେଇଛି। କେତେ ବଡ଼ ବଡ଼ ଲୋକ ସବୁ ଆସିଛନ୍ତି। ଦେଖନ୍ତୁ, ଏଇଟା ତା ବାହାରର ଦୃଶ୍ୟ। ଏଇଟା ତା ସାଇଡ଼ଟା ପୁରା ଲାଗିକି ଅଛି। ଏଇ ଦେଖନ୍ତୁ, ପୁରା ଲେଖା ହେଇଛି ଦ କ୍ରାଉନ୍। ଦେଖିଲେ? ଦେଖନ୍ତୁ, କେତେ ସୁନ୍ଦର ଲେଖା ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ଗାଡ଼ିଟି ଏବେ ଯାଉଛି।
ଦେଖନ୍ତୁ, ପୁରା ସିରିଏଲି ଗାଡ଼ି ରଖାହେଇଛି। ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ଏପଟ ସାଇଡ଼୍ ଅଛି, ତା ଆରପଟ ସାଇଡ଼୍ରେ ବି ଅଛି। ୟା ଏଣ୍ଟ୍ରି ଗେଟ୍ ପାଖରେ ତା ସାଇଡ଼୍ରେ ଅଛି ହୋଟେଲ ସିଦ୍ଧାର୍ଥ। ଦେଖନ୍ତୁ, ଆରଟା ବି ମୁଁ ଦେଖାଉଛି ଆପଣଙ୍କୁ। ହୋଟେଲ ସିଦ୍ଧାର୍ଥ ଯେଉଁ ଲେଖା ହେଇଛି, ତା ସାଇଡ଼୍ରେ ଅଛି। ଦେଖନ୍ତୁ, ଦେଖାଯାଉନି, କିନ୍ତୁ ସେଇଠି ମୁଁ ବାହାର ଗେଟ୍ଟା ଦେଖେଇକି ଆସିବି ଆପଣଙ୍କୁ। ଆଉ ଦେଖନ୍ତୁ, କେଉଁ ଭଳି ଭାବରେ ଯାଇଛୁ ଆମେ। ଦେଖନ୍ତୁ, ହୋଟେଲ ସିଦ୍ଧାର୍ଥ ପୁରା ଲେଖା ହେଇଛି, ଦେଖିଲେ? ପୁରା ଉପରେ ବି ଲେଖା ହେଇଛି ରେଡ଼୍ରେ, ଏଇଟା ବ୍ଲୁରେ ଲେଖା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ବାହାରଟା। ପୁରା ଲିଚୁ ଲାଇଟ୍ ଦେଇକି ପୁରା ସାଜସଜ୍ଜା କରିଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଲା ତାର ବାହାର ଗେଟ୍। ୟାର ଏଣ୍ଟ୍ରିରେ ଏପଟେ, କିନ୍ତୁ କ୍ରାଉନ୍ ହୋଟେଲରେ ଦି ସାଇଡ଼୍ ଆଡ଼େ ଏଣ୍ଟ୍ରି ଅଛି। ଏପଟ ସାଇଡ଼୍ରେ ବି, ତା ଆଗକୁ ବି ଅଛି। ମୁଁ ଆପଣଙ୍କୁ ଦେଖେଇବି ସେ ଭିଡ଼ିଓରେ। ଦେଖନ୍ତୁ, ଏଇଟା ହେଲା ହୋଟେଲ ସିଦ୍ଧାର୍ଥ। ଏଇଟା ତାର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଲିଚୁ ଲାଇଟ୍ରେ ପୁରା ଭରେଇ ଦେଇଛନ୍ତି। ଆଉ ଏପଟ ସାଇଡ଼୍ ବି ଅଛି, ଏପଟ ସାଇଡ଼୍ରେ, କିନ୍ତୁ ଏପଟ ସାଇଡ଼୍ରେ ଛାଡ଼ନ୍ତି, ସେପଟ ସାଇଡ଼୍ଟା ବନ୍ଦ କରିଦିଅନ୍ତି। ଏବେ ଦେଖନ୍ତୁ, ତାର ଆରପଟ ସାଇଡ଼୍ର କ୍ରାଉନ୍ ହୋଟେଲର ଏଣ୍ଟ୍ରି ଗେଟ୍। ଦେଖନ୍ତୁ, ସିକ୍ୟୁରିଟି ମାନେ ପୁରା ବାହାରେ ପୁରା ଜଗିଛନ୍ତି। ଏଇ ଦୁଇ ଭାଇ ପୁରା ବୁଲୁଛନ୍ତି। ସେମାନେ ପୁରା ଖାଇ ପିଇ ବାହାରି ଚାଲିଲେ ଆଉ ମଜାମସ୍ତି କରୁଛନ୍ତି। ଆଉ ସେ ତାଙ୍କର ତାଙ୍କ ରାସ୍ତାରେ। ଆଉ ଦେଖନ୍ତୁ, ଏପଟ ସାଇଡ଼୍ରେ, ଅପୋଜିଟ୍ ସାଇଡ଼୍କୁ ଆମେ ଏବେ ଯାଉଛୁ। ଦେଖେଇବି କ'ଣ କ'ଣ ଅଛି କ୍ରାଉନ୍ ହୋଟେଲ ଭିତରେ। କ୍ରାଉନ୍ ହୋଟେଲ ଭିତରକୁ ତ ମୁଁ ଯାଇନି, କିନ୍ତୁ ଗଲେ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ଅଛି। ଦେଖନ୍ତୁ, କାର୍ଟି ଆମର ଏଇଠି ଥୋଇଦେଲୁ। ଥୋଇ ଦେଇ ସାରିଲା ପରେ ଏବେ ଆମେ ଯାଉଛୁ। ଦେଖନ୍ତୁ, କିଭଳି ଦୃଶ୍ୟଟେ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏ ମଉସା ଜଣକ ଘରକୁ ଫେରିଲେଣି। ବର୍ଷା ହେଉଛି। ଆଉ ଦେଖନ୍ତୁ, କେଉଁଭଳି ଦେଖାଯାଉଛି ଦ କ୍ରାଉନ୍। ଆପଣମାନେ ବି ଆସନ୍ତୁ, ଦେଖିକି ଯିବେ କେତେ ସୁନ୍ଦର ହେଇଛି କ୍ରାଉନ୍ ହୋଟେଲ। ତାର ପ୍ରାଇସ୍ ବହୁତ ଅଛି, ମାନେ ସବୁ ଭୁବନେଶ୍ୱରର ସବୁ ହୋଟେଲ ଅପେକ୍ଷା କ୍ରାଉନ୍ ହୋଟେଲର ପ୍ରାଇସ୍ ସବୁଠୁ ବହୁତ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ନାଇଟ୍ ଭ୍ୟୁ। ଆମର ସନ୍ଧ୍ୟାବେଳେ ପ୍ରୋଗ୍ରାମ୍ ଥିଲା, ମୁଁ ସନ୍ଧ୍ୟାବେଳେ ଆସିଲି। ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବହୁତ ଖୁସି ବି ଲାଗୁଛି। ଯାହା ବି ହଉନା କାହିଁକି, କ୍ରାଉନ୍ ହୋଟେଲ ଆସିଛି ମୁଁ। ଏଇଟା ହେଲା ତାର ଅପୋଜିଟ୍ ସାଇଡ଼୍, ମାନେ ଆମେ ସେପଟ ସାଇଡ଼୍ରୁ ଏପଟ ସାଇଡ଼୍କୁ ଆସୁଛୁ। ଘରକୁ ଯିବୁ ନା ଯାହା ହେଲେ ବି ଖାଇ ପିଇ ସାରିକି। ଏଇଟା ଦେଖନ୍ତୁ ଆଉ ଥରେ ସିଦ୍ଧାର୍ଥ ହୋଟେଲ। ସିଦ୍ଧାର୍ଥ ହୋଟେଲଟି କେମିତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ତାର ବି ନାଇଟ୍ ଭ୍ୟୁଟା ଦେଖନ୍ତୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ।